Hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ସକାଳ ଟାଇମ୍ ହେଇଥିଲା, କେତେ 6:30 କି ଏନ୍ତା କେନ୍ତା ଗୋଟେ ହେଇଥିଲା। ଆଉ ମୋର୍ ଶାଶୁ ଉଠିଥିଲେ ନ 5 ବଜେ ଆଡ଼ୁ, ଆଉ ତାପରେ ଆସିଲେ, ମୋତେ ଉଠେଇଲେ, ଉଠ, ପାଣି ଆସିଲା ନ ବୋଲିକିରି। ତ ମୁଇଁ 6 ବଜେ ଆଡ଼େ ଉଠିଲି। ଯେତେବେଳେ ମୋତେ ଉଠେଇଲେ ନିକେ ମୁଇଁ 6 ବଜେ ଉଠିଲି। ତାପରେ ସେଟା ସେ ଉଠିକିରି ନେଇକା ବାହାରଟା ଝାଡ଼ୁ କରିଦେଇଥିଲେ ନ, ଯେନ୍ ଗଛ ମୂଳାଟା ସେଟା ନେଇକି ପଣସ ଗଛ ଆଡ଼େ ସେଟା ଝାଡ଼ୁ ଝୁଡ଼ା କରିଦେଇଥିଲେ ନ। ଆଉ ସେ ମୋତେ କହୁଛନ୍ତି କି ମୁଇଁ ଯେତେବେଳେ ପାଣି ଛିଣୁଛେ ବାରିଆଡ଼େ ଗାଧବାର୍ ଲାଗି, 6 ବାଜିଥିଲା ନା, ତ 6 ବଜେ ମୁଇଁ ଏଥର 6:30, 6 ଏଇ ଭିତରେ ହିଁ ଗାଧି ଦଉଛେ ସବୁଦିନେ। ତ ମୋତେ କହୁଛନ୍ କି ଆଉ ନାଇଁ, ଏବେ ବଲାଙ୍ଗୀର ଗାଡ଼ି ଅଛି କି ନାଇଁ ଏନ୍ତା ବେଲେ ମୁଇଁ କହିଲି ଅଛି, କାଁ ହେଲା ଯେ? ବୋଇଲେ ନାଇଁ, ମୁଇଁ ଏବେକା ଯାଉଛେ ଆଉ ସେ 2-4 ଦିନ ଛାଡ଼ିକିରି ଫେର୍ ଆସ୍ମି, ଏନ୍ତା ଏନ୍ତା ବୋଇଲେ। ତ ମୋର ମୁଡ଼୍ ଖରାପ ହେଲା। ମୁଇଁ କହିଲି କି ତମେ କାଲି ପରଦିନ ଆଇଛ, ତମେ ଆଜି ଫେର୍ ଯିବା କାର୍ ଲାଗି କାଣା ବାହାରୁଛ? ଆଇଛ ତ ରୁହ ମାସେ 2 ମାସ, ତାପରେ ଯିବ। ନାଇଁ, ମାସେ 2 ମାସ ତ ରହିମି ବୋଲି, ମାସେ 2 ମାସ ତ ନାଇଁ ଯେ 8-10 ଦିନ ହେନ୍ତା ରହିମି ବୋଲି ତ ଆସିଥିଲି ଯେ। ବୋଇଲେ ଆକ୍ଚୁଆଲି କାଣା କି ମୋ ଶାଶୁଘର ଗାଁ ସେ ତାଙ୍କର ପଡ଼ାର କିଏ କେନ୍ ମାଇକିନା ମାନେ ଫୋନ୍ କଲେ ଯେ ସେ SHG group କାଣା କରିଛନ୍ ଯାହାହେଲେ ଏମାନେ, ତ ସେଟା ନେଇକା ଏମାନେ ବି ଯିବେ ବ୍ୟାଙ୍କକେ, ତାଙ୍କର ବ୍ୟାଙ୍କରେ କାଣା କାମ ଅଛି। ତ ସେଥିର୍ଲାଗି ବୋଲେ ସେମାନେ ବାର ବାର ଫୋନ୍ କରୁଛନ୍। ବୋଲେ ଆଜି ଏକା ତିନି ଚାରି ଥର ଫୋନ୍ କରିଥିଲେ ନ କାଲି ପୁରା। ତ ମୋତେ ମାନେ ଗ୍ରୁପ୍ ବାଲେ ଫୋନ୍ କରୁଛନ୍ ବୋଲିକିରି କହୁଥିଲେ, ଲେକିନ୍ ମୁଇଁ ଯିମି କି ଆଇମି ଏଇ କଥା କିଛି ନାଇଁ କହୁଥାଇ, କାରଣ ଏମାନେ ଆସିଛନ୍ ଯେ 3 ଦିନ କି କେନ୍ତା କେତେ ହଉଛି, 3 ଦିନ କି 4 ଦିନ ହଉଛି ଆସିକିରି। ତ ତାପରେ ଅଚାନକ ହେଟା ଯିବା ଲାଗି ବାହାରିଲେ, ତ ଏମାନେ ଶୋଇଥିଲେ। ତ ମୁଇଁ ଏମାନଙ୍କୁ, ମୋ ଶାଶୁକେ ମୁଇଁ କହୁଥିଲି, ତମେ ଆଇଛ ତ ଯିବାର କାଣା ଅଛି, ତମେ ନାଇଁ ଗଲେ ନାଇଁ ହୁଏ ଗାଁ ବୋଲିକିରି କହୁଥିଲି ସେଟା। ସେ ବୋଇଲେ କି ନାଇଁ ରେ ମା, ମୁଇଁ ଯଦି ଯିମି ବୋଇଲେ ସେଠି ଫେର୍ ବ୍ୟାଙ୍କକେ ଯିବାକେ ପଡ଼ବା, ମୋର୍ ଦସ୍ତଖତ ପତର କାଣା କାଣା କରବାକେ ପଡ଼ବା, କାଣା କାଣା ବୋଲିକିରି କହୁଥିଲେ। ତାପରେ ମୁଇଁ ବୋଲିଲି ଯେ ହେଠୁ କେନ୍ତା ସେ କରବ ଏଇନା କି ମୁଇଁ ତମ ଲାଗି ଶାଢ଼ୀ ନାଇଁ କିଣବାର୍ ତାଲ୍ କିଛି ନାଇଁ, ତମେ ଯିମି ବୋଲି ତ ମୁଇଁ ଜାନବାର୍ ବି ନାଇଁ, କେନ୍ତା ସେ କର୍ମି କାଣା କାଣା ବୋଲିକି ଏଇଟା ମୁଇଁ କହୁଥିଲି। ତ ସେ ବୋଇଲେ ଯେ ହଁ, ଶାଢ଼ୀ ନାଇଁ କିଣି ଯେ କାଁ ହେଲା, ଏଇଥର ତ ଦେଇଥିଲୁ ଶାଢ଼ୀ, ଆରୁ ଶାଢ଼ୀ ନାଇଁ କିଣି ଯେ କାଁ ହେଲା, ଥାଉ ନ ଶାଢ଼ୀ, ମୁଇଁ ତ ଆଇମି ଫେର୍ 2-4 ଦିନ ଛାଡ଼ିକିରି ବୋଲିକିରି ସେ ବାର ବାର ମୋତେ କହୁଥିଲେ ଯେ 2-4 ଦିନ ଛାଡ଼ିକିରି ଆଇମି, 2-4 ଦିନ ଛାଡ଼ିକିରି ଆଇମି। ତ ମୁଇଁ ଏଇଟା ଫୁଲେଇ ହଉଥିଲି ଯେ ତମେ ଆଇଲ ଯଦି 2-4 ଦିନ ରହିଥିତ, ବୋଲେ ରହିଲେ 3-4 ରାତି ରହିଲେ ନାଇଁ ବୋଲି ନାଇଁ, ଲେକିନ୍ ମୁଇଁ ବୋଇଲି ତମେ ଆଇଲ ତ 10-15 ଦିନ ରହିଥିତ, ଯାଇଥିତ। ତମେ ଯଦି ବି ଧର ତମର ଆଜି ଯିବାର ଥିଲା, ତମେ ମୋତେ କାଲି କହିବା କଥା କି ନାଇଁ କି ମୁଇଁ କାଲ୍କେ ସକାଳ ବେଲେ ଯିମି ବୋଲି ମୋତେ ତମେ କହିଥିତ, ତ ମୁଇଁ କିଛି ଗୋଟେ କହିଥିତି। ତମେ ଅଚାନକ ସାଙ୍ଗେ ସାଙ୍ଗେ ଏଇନାକେ ସଡ଼ନ୍ ବାହାରୁଛ ଯିବାର୍ ଲାଗି ବୋଲିକିରି କହିଲି। ତ ହଁ, ମୁଇଁ କେନ୍ ମୋର୍ ଘରେ କେନ୍ ଛୁଆ ପିଲା ଅଛନ୍ କି ଘରେ ତୋର୍ କେନ୍ ଶ୍ୱଶୁର ଅଛି, କାରଣ ମୋର୍ ଶ୍ୱଶୁର ବି ଘରେ ନାଇଁନ କି ଘରେ ଆଉ କିଏ ବି ନାଇଁନ। ତ ହେଥିର୍ଲାଗି କହିଲେ କି କିଏ ବି ତ ନାଇଁନ, ଆଉ ଥାଉ ନ ଯିମି ନ ଆଜି, ଆଉ ସେ ବ୍ୟାଙ୍କ କାମ ସରିଲା ପରେ, ସେ ଗ୍ରୁପ୍ କାମ ସରିଲା ପରେ ଫେର୍ ଆଇମି ବୋଲିକିରି କହିଲେ। ତାପରେ ହେଟା ଆମେ ଗାଡ଼ି ଭଡ଼ା କରବ ଆଉ ଏଟା ପଇସା ଦଉଥିଲି ଯେ ପଇସା ଥାଉ ନ ଥାଉ ନ କରିଥିଲେ। ଅଲଗା ଥର କେବେ ନାଇଁ କୁହନ୍ ଥାଉ ନ ଥାଉ ନ ବୋଲି, ଟୁପ୍ ନ ଧରସନ୍। ଏଥର ଯେ ଥାଉ ନ ଥାଉ ନ, ମେଡ଼ିକାଲ ଯିବାର ଅଛି ତମର, ଥାଉ ନ ବୋଲୁଥିଲେ। ଯେମିତିକି ନାଇଁ, ଗାଡ଼ି ଭଡ଼ା କରବ, ନେଇକିରି ଯାଅ, ବାଟେ କାଣା କିଣି କୁଣାକିରି ଖାଇକିରି ଯିବ ବୋଲିକିରି କହୁଥିଲି। ଆଉ ମୁଇଁ ରୁଟି ଦେଇ ଦେଇଛେଁ, ତାପରେ ବରା ବି ଦେଇଛେଁ, ଆଉ ଭଜା ଦେଇଛେଁ, ତାପରେ ମାଛ ବି ଦେଇଛେଁ, ଆଚାର, ଚୁଡ଼ା ଦେଇଛେଁ, ମୁଢ଼ି ଦେଇଛେଁ, ମିକ୍ସଚର୍ ଦେଇଛେଁ, ସବୁ ବୋଲେ ସବୁ ଦେଇ ଦେଇଛେଁ କି ବାଟେ ଖାଇ ଖୁଆକିରି ଯିବ ବୋଲିକିରି। ଘରେ ଗଲେ ତ ସାଙ୍ଗେ ସାଙ୍ଗେ ରୋଷେଇ କିଏ କରୁଥିବା, ଘରେ ତାଲା ତ ପଡ଼ିଥିବା ଘର, ତ କେନ୍ତା କରି ଖାଇବ କାଣା ବୋଲି ହେଥିଲାଗି ରୁଟି ଦେଇଛେଁ ଆଉ ଭଜା ଦେଇଛେଁ ଯେ ଘରେ ଗଲେ ସେଟା ଖାଇଦେବ। ଆଉ ବରା ଯେନ୍ ଦେଇଛେଁ ସେଟା ନେଇକି ବସ୍ରେ ଖାଇ ଖୁଆ ଦେବ କି କାଣା ବୋଲଛେ। ଆଉ ଘରେ ରୁଟି ଟିକେ ଖାଇକିରି ଯାଉଛନ୍। ଏଟା ରୁଟି ଗୋଟେ ଖାଇମି ବୋଇଲେ, ଆଉ ରୁଟି ହେଟା ଖାଇଲେ ଗୋଟେ କି ଦୁଇଟା ଖାଇଲେ ବି ନାଇଁ ଜାଣିନ। ତାରପରେ ମାଛ ଛାଣିଥିଲି ଯେ ସେ ମାଛ୍କେ ନାଇଁ ରାନ୍ଧିଥିଲି ସେଦିନ ଗୁରୁବାର ହେନ୍ତା ବୋଲିକିରି। ତ ହେଥିଲାଗି ବୋଲିକିରି ମୁଇଁ ସୋମବାର ଗୁରୁବାର ନାଇଁ ରାନ୍ଧବାର୍ ନ, ଆଗ ଯେନ୍ତା ରାନ୍ଧୁଥିଲି କାଣା ହେନ୍ତା ନାଇଁ ରାନ୍ଧବା। ତ ଗୁରୁବାର ଥିଲା ବୋଲିକିରି ନେଇକା ମାଛ୍କେ ନାଇଁ ରାନ୍ଧିଥିଲି। ତ ମୁଇଁ କହିଲି କି ମାଛ ନେଇକିରି ଯ ଯେ ଘରେ ରାନ୍ଧି ପକାବ, କାଲି ତ ଛାଣିଛେ ବୋଲି ଯେ ହଁ ବୋଇଲେ। ଆଉ ସେମାନଙ୍କୁ ବି ମାଛ ବହୁତ ପସନ୍ଦ, ବୋଲେ ନନଭେଜ୍ ନେଇକି ଆମକୁ ଯେତିକି ପସନ୍ଦ, ମୋର ଶାଶୁକେ ବି ସେତିକି। ବୋଲେ ବହୁତ ଆଇଁସିଆଣିଟା ସେ ବି ନନଭେଜ୍ ବୋଇଲେ ସେ ବି ଶୋଇଥିଲେ ବି ଉଠିକିରି ଖାଇବେ ହେନ୍ତା। ମତଲବ ମୋର୍ ଶାଶୁଘର ଫ୍ୟାମିଲି ସମସ୍ତେ, ସେ ମୋର୍ ନନ୍ଦମାନେ ବି, ମୋର୍ ଦିଅର ବି, ମୋର୍ ଶାଶୁ ବି, ଖାଲି ମୋର୍ ଶ୍ୱଶୁର ଏତେ ଟିକେ ଆଇଁଷା ପ୍ରତି ତାଙ୍କର ଇଏ ନାଇଁ, ନହେଲେ ସମସ୍ତେ ଆଇଁଷା ଲାଗି କହନା ନା। ମୋର୍ ହଜବେଣ୍ଡ ତ ଛାଡ଼, କାଣା କହେମି। ତ ହେଟା ନେଇ ଛାଡ଼ୁଥିଲି ମୁଇଁ ଏମାନଙ୍କୁ। ତ କହିଲି ଶାଢ଼ୀ ଚେଞ୍ଜ ନାଇଁ କର, ଥାଉନ, ଗଲେ ଗାଧା ଗୁଧି କର୍ମି ଆଉ।
ଆଉ ଚେଞ୍ଜ କରମି, ଇନାକେ ତ ଯିମି ବସ୍ରେ, ଫେର୍ ହେନ୍ତା ବି ତ କର୍ମି ବୋଇଲେ। ମୁଇଁ କହିଲି ଯେ ଇଟା କାଣା ଗୁଟେ ପିନ୍ଧିଛ ବୋଇଲେ, ହଁ, ଏଇଟା ପିନ୍ଧିଛି ନ, କେନ୍ କାଣା ଯେ କେନ୍ ବାହାରକେ ଯାଉଛେଁ ଯେ କାଣା କରୁଛେଁ। ଆଉ ଆକ୍ଚୁଆଲି ନିକା ହେ ବୁଢ଼ା ବୁଢ଼ୀମାନଙ୍କୁ ତମେ ବୁଝେଇ ବୁଝେଇ ଥକିଯିବ, ଏମାନେ ବୁଝନ୍ତି ନାଇଁ। ଯେନ୍ଟା ତାଙ୍କର ସୋର୍ ପଶିଥିବା ସେଟା ହିଁ ପଶିଥିବା, କାଣା କହିବ ଯେ କହ। ତ ମୁଇଁ ବୋଇଲି ଯେ ମୁଇଁ ନାଇଟ୍ ଡ୍ରେସ୍ରେ ଅଛେଁ, ତମେ ଯିବା ଲାଗି ବାହାରନ, କେନ୍ତା ଫେର୍ ଚେଞ୍ଜ କର୍ମି? ଇଆଡ଼େ ଯେ ବସ୍ ଯେ ପେଁ ପେଁ କରୁଥିଲାନ। ତ ହେ ଡ୍ରେସ୍କେ ମୁଇଁ ଟିକେ ସଳଖି ସୁଲଖା ହେଇ ପକାଲି ଆଉ ସାଙ୍ଗେ ସାଙ୍ଗେ ମୁଇଁ ବାହାରିଲି କି ଆଣି ଛାଡ଼ଲି। ଦେଖ, ମୁଣ୍ଡ କୁଣ୍ଡେଇ ନାଇଁ, ମୁହଁ ଧୋଇ ନାଇଁ, କିଛି ନାଇଁ, ଆଉ ହେନ୍ତା ଅବସ୍ଥାରେ ମୁଇଁ ଆଇଛେଁ ଭାରି। ଆସିଲି, ବସ୍ରେ ବସେଇଦେଲି ସେ ଆଗର୍ ସିଟ୍ରେ। ଇନ ବସିଥିଲେ କିଏ କିଏ, ସେମାନଙ୍କୁ ଉଠେଇକି ନେଇକା ଇନ ମାନେ ବାନ୍ତି ଫାନ୍ତି କରନ୍ ବୋଲିକି ନେଇକା ଇନ ଆଗରେ ସିଟ୍ରେ ବସେଇଦେଲି। ତାପରେ କାଣା କାଣା ଖାଇବ କାଁ ବୋଇଲେ ଯେ ହଁ, ଦେଇଛୁ ତ ସବୁ, ଆଉ କାଣା ଖାଇମି ବୋଇଲେ। ତ ମୁଇଁ ମିକ୍ସଚର୍ ମୁଢ଼ି ସବୁ ଦେଇଛେଁ ଖାଇବ ବୋଲିକିରି। ତ ହେଟା ବାବୁକେ କହୁଥିଲେ, କେଭେ ଯିବୁ ତୁଇ, ତୋର୍ ଘରେ କେଭେ ରହିବୁ, ତୋର୍ ଜମି ବାଡ଼ି ସବୁ ପଡ଼ିଆ ପଡ଼ିଛେ, ତୁଇ କେଭେ ଯିବୁ, କେଭେ ଚାଷ୍ କରବୁ, କେଭେ ରହିବୁ, ବାପାକେ କହିବୁ, ମା'କେ କହିବୁ, କାଣା କରବୁ, କାଣା କାଣା ବୋଲିକିରି ସେ କହୁଥିଲେ। ସେ କାଣାଟା ଜାଣୁଛି। ସେ ବୋଲୁଛି କି ବାଟରେ ଯେତେବେଳେ ଆମେ ଆସୁଥିଲୁ ନେଇକା, ମୋ ଶାଶୁକେ ବୋଲୁଛି ବାବୁଜୀ ଆଉ "तेरा घर किधर है? तेरा घर कहाँ पे है? तेरा घर किधर है नानी? तू कहाँ जा रहा? तेरा घर किधर है?" ବୋଲିକିରି କହୁଥାଏ ଯେ ଇ ମା, ମତେ ତୁଇ ଏନ୍ତା ବୋଲୁଛୁ, ଆଉ ଏଟା ମୁଇଁ ତ ତୋର୍ ଘରକେ ଯାଉଛେଁ, ତୋର୍ ଘର୍ ହେଟା, କାଣା କାଣା ବୋଲିକିରି ସେମାନେ କଥା। ତାପରେ ହେଟା ମୁଇଁ ଛାଡ଼ିକିରି ପଳେଇ ଆସୁଛେଁ। ଆଉ ଘରେ ମୁଇଁ ନିକା ଏମାନେ ଯିବେ ବୋଲିକିରି ଆଉ ଏତେ କିଛି ନାଇଁ ବନେଇନ। ହେଟା ହୋଟେଲରୁ ସାଙ୍ଗେ ସାଙ୍ଗେ ହେଟା ବରା ଆଉ ପିଆଜି କାଣା କାଣା ଅଣା ହେଇଥିଲା, କାରଣ ଏମାନେ ତ ଅଚାନକ ବାହାରିଲେ ଯିବା ଲାଗି, ତ ସାଙ୍ଗେ ସାଙ୍ଗେ ସକାଳୁ ତମେ କାଣା ବନାବ? ତ ରୁଟି ଆଉ ଭଜା ବୋଇଲେ ଭଜା ତ ବାସି ଭଜା, ମୁଇଁ ନାଇଁ କହିବାର୍ ଯେ ଫ୍ରେଶଟା, କାରଣ ମୁଇଁ ବେଶୀ ଟିକେ କରିଦେଇଥିସି ରାତିରେ। ମୋର୍ ହଜବେଣ୍ଡ ସବୁଦିନ ସକାଳେ ବାସି ରୁଟି ଖାଆନ୍ତ, ଆଉ ଯାହା ବି ରାତିରେ ସବଜି ବନେଇଥିସି ଟିକେ ରଖିଦେଇଥିସି। ତ ହେଟା ଦେଇଦେଲି ସେମାନଙ୍କୁ ସବଜି ଆଉ ରୁଟି। ଆଉ ଏଇଟା ନିକା ମୁଇଁ ଫୁଲ୍ ତୋଳିକିରି ଆଣିଥିଲି। ତ ଆମର ମୁଇଁ ନିକା ଏତେବେଳେ ଗାଧି ଗୁଧା ଦେଲି ନ, ଲେକିନ୍ ନିକା ମତେ ଏତେ ନିଦ୍, ଏତେ ନିଦ୍, ଏତେ ନିଦ୍ ଲାଗୁଥାଏ ଯେ କାଣା କହେମି, ମୁଇଁ ପୁରା ଶୁଇ ପଡ଼ିଥିଲି। ମୁଇଁ ବୋଲେ ଗାଧି ଗୁଧା ସାଇଲି ଆଉ ମୁଇଁ କହିଲି, ସ୍ନେହା, ମୁଇଁ ପୂଜା କରି ନାଇଁ ପାରେନ, ଆଉ ତୁଇ କର୍ ବୋଲିକିରି ହେଟା କହୁଥିଲି। ଏଇ ଟାଇମ୍ରେ ମୁଇଁ ନାଇଁ ଗାଧିଥିଲି, ଯାହେଲେ ଆସିଲି ଆଉ ଶୁଇ ଦେଇଥିଲି। ମତେ ଏତେ ନିଶା ଲାଗୁଛି, ଯେନ୍ ମୁଇଁ ମେଡ଼ିସିନ୍ ରାତିରେ ଖାଉଛେ କାଁ, ସେଟା ମତେ ବହୁତ ନିଶା ଲାଗୁଛି। ଆଉ ରାତିରେ ନେଇକା କାଲି ମୋର ହାତ ବହୁତଟେ କାଟଲା, ଏଟା ପୁରା ବହୁତଟେ ଫୁଲି ଯାଇଛି। ମୋର୍ ଶାଶୁ ସାଙ୍ଗେ ସେ ଘାସ ଟିକେ ଘିଚିଦେଲି ବାହାରେ ପୁରା, ତ ହେଥିର୍ଲାଗି ବୋଲି ଘାସ ଟିକେ ଘିଚିଦେଲି ଯେ ହାତ ମୋର୍ ବହୁତଟେ କାଟଲା। ତ ଏଟା ମୁଁ ରାତିରେ ବହୁତଟେ କାନ୍ଦିଲି। ଫେର୍ ମେଡ଼ିସିନ୍ ଫେଡ଼ିସିନ୍ ଲଗେଇଲେ ଏମାନେ, ଖାଇଲି ମେଡ଼ିସିନ୍। ତାପରେ ମୋ ଶାଶୁ ବି ଟିକେ ଘଷିଦେଲେ, ତେଲ ମାଲିସ କରିଦେଲେ। ତାପରେ ମୋତେ ହେଟା କହୁଥିଲେ, ତୁଇ ଯେତେ ହଉଛି ସେତେ କାମ କର, ଅଧିକା କିଛି କାମ ନାଇଁ କର, ଯେନ୍ଟା ନାଇଁ ହଉଛି ନାଇଁ କର। ଆଉ ଏଡ଼େ ଏଡ଼େ ହାତ ହେଇକିରି ଫୁଲିଛି, ତୁଇ ନାଇଁ କର, ଯେତେ ପାରବୁ ତ କରବୁ, ଯେନ୍ଟା ନାଇଁ ପାରବୁ ପଡ଼ିଥିବା ହେନ୍ତା ନ, ସେ ଆଇଲେ କରବା, ନାଇଁ ତ ଛୁଆମାନେ କରବେ। ଛୁଆମାନେ ତ ବଡ଼ ବଡ଼ ହେଲେନ, ତୁଇ ଛୁଆମାନଙ୍କୁ ଟିକେ ଶିଖା କାମ ଦାମ, ତୁଇ ତ ସବୁ ନିଜେ ନିଜେ କରୁଛୁ, ଛୁଆମାନଙ୍କୁ କିଛି କାମ ନାଇଁ କରାବାର୍। ଆଉ ସ୍ନେହାକେ ଟିକେ କାମ କରା, ପୁତଲୁକେ ଟିକେ କାମ କରା, ତୁଇ ତ ସବୁ ନିଜେ ଘିଚି ହଉଛୁ, ମୁଇଁ କର୍ମି ନ ବୋଲୁଛୁ, କାଣା କାଣା ବୋଲିକିରି କହୁଥିଲେ। ତୁଇ କେତେ ଭଲରେ ଥିଲୁ, ଆରୁ 50 ଜଣଙ୍କ ରନ୍ଧା ବି ତୁଇ ଘଣ୍ଟେ ଭିତରେ ରାନ୍ଧି ଦଉଥିଲୁ, ଏତେ କାମ କରୁଥିଲୁ, ତୋତେ ଏଇଟା କାଣା ଗୋଟେ ହେଲା ଭଗବାନ, ମତେ ହେଲେ ବେମାରଟା ହେଇଥିତା, ମୁଇଁ ହେଲେ ମରି ଯାଇତି କି କାଣା, ମୋର୍ ଆଗରେ ତମମାନକେ ଏନ୍ତା ହଉଛି ବାବୁ ବୋଇଲେ ମୋର୍ ହଜବେଣ୍ଡକେ ଯେନ୍ ସୁଗର BP ଟିକେ ବଢ଼ି ଯାଉଛି ସେଟାକେ କହୁଥିଲେ। ଆରୁ ମୋର୍ ଆଗରେ ମୋର୍ ପିଲାକେ ହେଲା ଏନ୍ତା ଏନ୍ତା ହଉଛି, ସେ ମୋର୍ ଆଗରେ ସବୁ ଏନ୍ତା ଏନ୍ତା ହଉଛନ୍, ମତେ କିଛି ନାଇଁ ହେବାର୍, ମତେ କିଛି ବି ନାଇଁ ହେବାର୍, ମତେ ହଉ ବୋଲୁଛନ୍ ଯେ ମତେ କିଛି ନାଇଁ ହେବାର୍, ଆଉ ତମମାନକେ କାଲିର୍ ଛୁଆମାନଙ୍କୁ ହଉଛେ, ତମେ ଯେନ୍ ଟାଇମ୍ରେ ନାକି ଖୁସିରେ ଡେଗି ନାଚିକିରି ଖାଇବା କଥା, ତମକୁ ଏନାକି ଇଟା ଦୁଃଖ ହେଲା, କେତେ କେତେ ପଇସା ସରୁଛି, କାଣା ହଉଛି, କଷ୍ଟ ପାଉଛୁ ବୋଇଲେ ମୁଇଁ କାଲି ଯେତେବେଳେ କାନ୍ଦୁଥିଲି ନିକା, ସେ ବି କାନ୍ଦୁଣ ମାନ୍ଦୁଣ ହେଇଯାଉଥିଲେ ମୋର୍ କାନ୍ଦି ଦେଖିକିରି, ଆଉ ଘଷି ଦଉଥିଲେ, ମାଲିସ କରିଦଉଥିଲେ। ଆଉ ଏଟା ଗୁଟେ କାଣା ଗୁଟେ ଯେ କହୁଥିଲେ ଯେ ମୁଇଁ ଘଷବା ଲାଗି କାଣା ଗୋଟେ କହୁଥିଲେ, ହଁ, ସୋରିଷ ତେଲ ଫୁଟେଇକିରି କାଣା କାଣା ଘସଲେ ଯାହେଲେ ସେଟା ମୁଇଁ ତ ନାଇଁ ଜାନିନ। ମୁଇଁ ତ ସେ ମେଡ଼ିସିନ ଖାଇଲା ପରେ ଶୋଇ ପଡ଼ିଲି, ମୋତେ ଘଷି ଦେଲା କି ନିକା ମୁଇଁ କେତେବେଳେ ଶୋଇଲି ମୁଇଁ ନିଜେ ବି ନାଇଁ ଜାନି। ମୁଇଁ ଖାଇବି ନାଇଁ କାଲି ରାତିରେ, ଆଉ ମୁଇଁ ନାଇଁ ଖାଇଲି ଯେ ମୋର୍ ହଜବେଣ୍ଡ ବି ନାଇଁ ଖାଇ କି ମୋର୍ ଶାଶୁ ବି ନାଇଁ ଖାଇ କି ସ୍ନେହା ବି ନାଇଁ ଖାଇ। ଖାଲି ଖାନା ବନା ହେଇଥିଲା, ଲେକିନ୍ ମୋର୍ ହାତ ବହୁତଟେ ପେନ୍ ହେଲା, ତ ମୁଇଁ ହେନ୍ତା କାନ୍ଦି କାନ୍ଦି ଶୋଇ ପଡ଼ିଲି। ତ ଏମାନେ ବି କିଏ ଆଉ ନାଇଁ ଖାଇନ, ସେଟା ତ ଯେନ୍ ଭଜା ଆଉ ଯେନ୍ କାଣା କାଣା ନାଇଁ ବନେଇଥିଲି କାଁ, ସବୁ ସେଟା ହିଁ ଅଛି। ଆଉ ସ୍ନେହା କାଲି ବନେଇଥିଲା ଖାନା ରାତିରେ, ମୁଇଁ ନାଇଁ ବନେଇ, କାରଣ ମୋର୍ ହାତ ବହୁତଟେ ପେନ୍ ହେଲା, 8-9 ବଜାରୁ ବହୁତଟେ ପେନ୍ ହେଲା ଯେ ମୁସ୍କିଲଟା। ଆଉ 11 ବଜେ ବୋଇଲା ବେଳକୁ ତ ମୁଇଁ ଆଉ ଅସମାଳ ହେଇଗଲି, ଏତେଟେ ପେନ୍ ହେଲା ଯେ ବୋଲେ ପୁରା ମୁଣ୍ଡରୁ ନେଇକି ପୁରା ଘିଚି ଦେସି କେନ୍ତା ଲାଗେ ଯେ ଗୋଟେ ଅଜବ ଟାଇପ୍ର ଲାଗେ। ତ ଏଇଟା ମୁଇଁ ହେଟା କାଣା କାଣା କହୁଥିଲି, ଆମର ହାତ ଦେଖିବା ଆଜି କେତେଟେ ଫୁଲିଛି ପୁରା, ବୋଲେ ଘାସ ଟିକେ ଯେନ୍ ଘିଚି ନେଇଦେଲି କାଁ ଟାଣି ଟାଣି, ହେଇଠୁ ଫୁଲିଗଲା। ତ କାଣା କହେମି, ଆକ୍ଚୁଆଲି ମୋର୍ ଶାଶୁ ଭଲ୍ଟା, ମୋର୍ ଶ୍ୱଶୁର ଭଲ୍ଟା, ଲେକିନ୍ ଯେନ୍ ଘରେ ଯେନ୍ ମୋର୍ ଦିଅର ଯେନ୍ ମଦୁଆ ନାଇଁ ଅଛି କାଁ, ହେତାର୍ ଲାଗି ବୋଲିକିରି ସେମାନେ ଘର୍ ଛାଡ଼ିକିରି ଆସି ନାଇଁ ପାରବାର୍। ଆରୁ ମୋର୍ ନନ୍ଦ ଯାହା ବି ଭୁଲ୍ କରିଛି ସେଟା କରିଛି ସିନା, ଲେକିନ୍ ଇମାନେ ତାକେ ବୋଲେ କିଛି କହି ନାଇଁ ପାରବାର୍ ଝି ବୋଲିକିରି। ଲେକିନ୍ ସେମାନେ ବି ନିଜକେ ନିଜେ ବି ବହୁତଟେ ଖରାପ ଭାବୁଛନ୍ କି ଏନ୍ତା କରୁଛି ସେନ୍ତା କରୁଛି ବୋଲିକିରି। ତ କାଣା କର୍ମା, ଛାଡ଼। ଯାହାର ଯେଉଁ ଲକ୍ଷଣ ସେ କେବେ ବି ଠିକ୍ ନାଇଁ ହୁଏ। ଚୋର୍କେ ତମେ ଜେଲ୍ ଭିତରେ ଭରିଥିଲେ ବି ସେ ଚୋର୍ କାମ ସେ ଜେଲ୍ରେ ବି ତାର୍ ବେଗ୍ରୁ ଚୋର୍ କାମ କର୍ବା କି ଜେଲ୍ ଭିତରେ ବି ସେ ମଦ ପିଇବା, ଜେଲ୍ ଭିତରେ ବି ଚୋରି କାମ କର୍ବା, ଜେଲ୍ ଭିତରେ ବି ପିଟାମରା କର୍ବା, କି ଯାହାର ଯେନ୍ କାମ ନେଇକା ସେଟା ସେ କେବେ ବି ଛାଡ଼ି ନାଇଁ। ମୋତେ ଏଇନା ଯଦି ମୁଇଁ ଯଦି ଭଲ୍ ତ ଭଲସେ ରହିମି, ମୁଇଁ ଯଦି ଖରାପ ନେଇକା ମୋତେ 10 ତାଲା ବିଲ୍ଡିଂରେ ରଖିଲେ ବି ମୁଇଁ ଖରାପ ହେମି। ତ ସେନ୍ତା ତ କାଣା କର୍ମା, ଗୁଟେ ପେଟ୍ରୁ କାଣା ସେମାନେ ଯେନ୍ ଜନମ୍ କରିଥିଲେ, ମୁଇଁ ବହୁତ ଭାବସିଁ, ହେନ୍ତା ବି ନାଇଁ ଭାବେ। ଗୋଟେ ପେଟ୍ରୁ ଯେନ୍ ଜନମ୍ କରିଥିଲେ କାଣା ମୋର୍ ହଜବେଣ୍ଡକେ ଖାଲି ଭଲ୍ ଶିକ୍ଷା ଦେଲେ, ଆଉ ଗୋଟେ ଟୁକେଲ୍କେ ଭଲ୍ ଶିକ୍ଷା ଦେଲେ, ଆଉ ଗୋଟେ ଟୁକେଲ୍କେ କାଣା ଖରାପ ଶିକ୍ଷା ଦେଇଥିବେ କାଁ? ଗୋଟେ ମା ସବୁ ଛୁଆମାନଙ୍କୁ ସମାନ ନଜର ଦେଖସି, ଲେକିନ୍ ସେ ଭିତରୁ ଯଦି ଗୋଟେ ଜଣେ ଖରାପ ହେବା ବୋଲେ ମା ହେଲେ ବୁଆ ହେଲେ କାଣା କରିବେ ନାଇଁ କାଁ? ତ ଛାଡ଼, ଯାହା ହେବା କଥା ହେସି, ଯାହାର କପାଳେ ଯାହା ଲେଖା ହୋଇଥିସି ନିକା ସେଟା ହିଁ ଘଟ୍ସି। ମୋର୍ କପାଳେ ଯଦି ଦୁଃଖ ଲେଖା ହେଇଛି ନିକା ମୁଇଁ ଦୁଃଖ ହିଁ ପାଇମି, ଯଦି ଖୁସି ଲେଖା ହେଇଛି ମୁଇଁ ଖୁସି ହିଁ ପାଇମି। I think ତାର୍ କପାଳରେ ବୋଧେ ହେନ୍ତା ଲକ୍ଷଣ ଲେଖା ହେଇଥିଲା ବୋଧେ, ସେ ସେନ୍ତା କରୁଛେ। କାଣା କର୍ମା ଆରୁ କହ? ତ ଛାଡ଼, ଯାହା ବି ହେଲା ହେଲା। ତାପରେ ମୁଇଁ ଛାଡ଼ିକିରି ସେମାନଙ୍କୁ ପଳେଇ ଆସିଲି। ତ ଆସିଲା ପରେ ତ ଘରେ ଏଟା ଫେର୍ ଥିଲୁ। ଆଉ କାଣା କହେମି, ମୁଇଁ ଶୁଇଥିଲି ଯେ ବାବୁ ଆସିକିରି ମୋର୍ ସାଙ୍ଗେ ଏଇଟା ହଉଥିଲା। ଆଉ ସ୍ନେହା ଯେନ୍ ଫୁଲ୍ ନାଇଁ ତୁଳିଛି କାଁ, ସେଟା ମାଳା ବନେଇଲା। ମୁଇଁ ବୋଇଲି କି ଯା ବେଟା, ତୁଇ ମାଳା ମୁଳି ବନେଇକିରି ଯା, ହନୁମାନ ମନ୍ଦିରରେ ମାଳାଟା ଦେଇକିରି ପଳେଇ ଆଇବୁ, ମୁଇଁ ଯାଇ ନାଇଁ ପାରେନ ବୋଲୁଥିଲି। ଆଉ ମୁଇଁ ପୂଜା ବି ଆଜି ନାଇଁ କରିପାରେନ, ତୁଇ କରିଦେବୁନ ଟିକେ ବୋଲେ ତାକେ କେତେ ଜୁହାର ମୁଣ୍ଡିଆ କରୁଥିଲି। କାରଣ ଆମ ସ୍ନେହା ଟିକେ ପୂଜା ପାଠ କରବାକେ ଏତେ ଟିକେ ଭଲ୍ ନାଇଁ ପାଏ, ଲେକିନ୍ ପୁତଲୁ ଭଲ୍ ପାଏସି। ଆମ ସ୍ନେହା ନିକା ବେଲେ ଟିକେ ଭୁଲି ଯାଏସି, କେତେବେଳେ ସିନ୍ଦୁର ଲଗାମି, କେତେବେଳେ ଚାଉଳ ଦେମି, କେତେବେଳେ ଦିଆ ଜାଳିମି, କେତେବେଳେ ଭୋଗ ଲଗାମି, ସେ କିଛି ଭୁଲି ଯାଏସି। ତ ପୁତଲୁ ଯେ ଜାଣିଲାନ, ତ ସ୍ନେହା ବୋଲଛି କି ଟିକେ କଧରିସି ପୂଜା କର ବୋଇଲେ ସ୍ନେହା ଆମର। ତ ମୁଇଁ କହିଲି ଜୁହାର ଟିକେ ପୂଜା କରିଦେବୁନ, ମୁଇଁ ଆଉ ନାଇଁ ପାରେନ, ମୁଇଁ ପଛେ ଭଲ୍ ଲାଗିଲେ ଗାଧମି ଆଉ ପୂଜା କରମି, ମୋତେ ବି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ମତେ ବୋଲୁଥିଲି। ଆଉ ତାପରେ ମୋ ଶାଶୁ ବି ଯେନ୍ ଗଲେ ନିକା, ଟିକେ ଘରକେ କିଏ ଗୋଟେ ଆଇଥିବା, ଯିଏ ବି ଯେଡ଼େ ବଡ଼ ଶତ୍ରୁ ବି ହେଇଥାଉ ନ, ଘରକେ ଗୋଟେ କିଏ ଆଇଥିବା ଗଲେ ବାହାରି ନା ମନ ଟିକେ ଭଲ ନାଇଁ ଲାଗେ, ଘର ଖାଲି ଖାଲି ଲାଗ୍ସି କି ନାଇଁ? ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ ଲାଗ୍ସି କି ନାଇଁ ମୁଇଁ ଜାଣି। ଏଟା ସ୍ନେହା ମାଳ ବନେଇଛି ଯେ ମାଳ ବି ଭଲସେ ବନେଇ ନାଇଁ ଜାଣିଲା। ମୁଇଁ ତାକେ ରାଗୁଥିଲି, ତୁଇ ଏଇଟା କାଁ ମାଳ ବନାଲୁ, ଭଲସେ ବି ନାଇଁ ବନେଇଛେ ବୋଲୁଥିଲି। ତ ଏଟା ମାଳ ବନେଇକି ତାପରେ ସେ ନେଇଦେଲା ସିଆଡ଼େ ମାଳ ଆଉ ଆସିଲା ଭାରି। ତାପରେ ଏଇଟା ମୁଇଁ ବନେଇଥିଲି ମାଛ ଛେଞ୍ଚଡ଼ା ଟିକେ, ଭାତ ଟିକେ, ରୁଟି ଆଉ କାଣା କାଣାଟା କରିଥିଲି। କାରଣ ଭାତ ଆମେ ଆମର୍ ଲାଗି କରୁଛେ, ମୋର୍ ହଜବେଣ୍ଡ ତ ଭାତ ନାଇଁ ଖାଇବା, ଟିକେ କେତେ ଦଉଛେ ଭାତ, ଫେର୍ ବି ଟିକେ ନ ଦେସି ଭାତ ଖାଅ ବୋଲିକିରି। ଆଉ ଡାଲି ମୁଇଁ ବନେଇଥିଲି, ଏଟା ସେ ମସୁରୀ ଡାଲି ବୋଧେ ବନେଇଥିଲି, ଆଉ ଅଣ୍ଡା ଭୁଜିଆ କରିଦେଇଛେ, ମାଛ ଛେଞ୍ଚଡ଼ା ଦେଇଛେ, ଆଉ ମୋର୍ ହଜବେଣ୍ଡକେ ରୁଟି ଦେଇଦେଇଛେ, ଡାଲି ଦେଇଦେଇଛେ। ତ ସେ ମୋତେ ବୋଲନ୍ କି ମାଛ ଛେଞ୍ଚଡ଼ା ନେଇଯାଅ, ମୁଇଁ ନାଇଁ ଖାଇ, କେନ୍ତା କରି ଖାଇମି ବୋଲୁଥିଲେ। ତ ଫ୍ରେଣ୍ଡ, ଠିକ୍ ଅଛି, ରହୁଛେ, ବାଏ।